ଜୁହାର ସମସ୍ତଙ୍କୁ, ମୁଇଁ ଅନୁପମା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆଜିର ଆର୍ ଗୁଟେ ନ୍ୟୁ ଭିଡ଼ିଓରେ। ତ ଆଜିର ବ୍ରେକଫାଷ୍ଟରେ ବନିଥିଲା ପକଡ଼ି। ବହୁତ ଦିନ ପରେ ଏଟା ବନିଥିଲା। ବର୍ଷା ପାଗ ହେବା ବୋଇଲେ ତ ପୁରା ପକଡ଼ି ଖାଇବାକେ ଇଚ୍ଛା ଲାଗ୍ସି। ଏଇଟା କାଲିଠାନୁ ବର୍ଷା ପାଗ ଟିକେ ଟିକେ କରିଛେ ବୋଇଲେ ଆଜି ବୁଧବାର ଥିଲା, ତ ଇଚ୍ଛା ଲାଗଲା ଖାଇବାର୍ ଲାଗି ବୋଇଲେ ଏଇଟା ବନିଥିଲା। ତ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ କଣ୍ଟିନ୍ୟୁ କରୁନ୍ ଆଉ ଏନ୍ଜୟ କରୁନ୍। ପକଡ଼ି ବନାବାର୍ ଲାଗି ଗୁଟେ ଜାଗାରେ ନିଆଗଲା ବେସନ ଆଉ ଟେଷ୍ଟ ହିସାବରେ ଦିଆହେଲା ନୁନ୍ ଆଉ ଉଇଲ୍ ଦିଆହେଲା, ଛୋଟ ଛୋଟ କରି କଟା ହେଇଥିଲା। ଆଉ ତାହାକେ ଭଲସେ ପାନି ଟିକେ ଦେଇକରି ଭଲସେ ଫେଣ୍ଟା ହେଲା ଆଉ ଯେନ୍ତା ହାତେ ଧରି ହେବା ସେ ହିସାବରେ, ବେଶୀ ପାନିଆ ନି କି ବେଶୀ ମୋଟା ନି, ସେ ହିସାବରେ ତେଲ ଗରମ ହେଲା ପରେ ତେଲରେ ଛଡ଼ା ହେଲା। ଆଉ ପହିଲାଟା ତ ରେଡ଼ି ହେଇଗଲାନ। ଆଉ ଏଇଟା ବାକି ଥିଲାଟା କେ ବି ଛନା ହଉଛେ।
ତ ଫ୍ରେଣ୍ଡସ୍, ଦେଖୁନ୍, ଫାଇନାଲି ରେଡ଼ି ହେଇଗଲା ଆମର୍ ବ୍ରେକଫାଷ୍ଟ। ତ ପକୁଡ଼ି ଛନା ସଇଲା ଆଉ ଏଟା ଦେଖୁନ୍ ରେଡ଼ି ହେଇଗଲା। ତ ଏବେ ଖାଇବାର୍ ଲାଗି ବାଢ଼ମି। ତ ଆଜିର ଭିଡ଼ିଓକେ ଏତ୍କିରେ ରଖୁଛେଁ, ଦେଖାମା ଫିର୍ ଆର୍ ଗୁଟେ ନ୍ୟୁ ଭିଡ଼ିଓରେ ଆଉ ନ୍ୟୁ ରେସିପିରେ। ତ କେନ୍ତା ମସ୍ତ ଦିଶୁଛି ଦେଖୁନ୍। Thank you for watching, bye.